ଜୟ ଜଗନ୍ନାଥ ସାଙ୍ଗମାନେ। ବାଡ଼ିରେ ଲାଗିଥିବା ମୂଳା ଏବେ ବିକ୍ରି ଉପଯୋଗୀ ହୋଇଗଲାଣି। ସକାଳୁ ସକାଳୁ ବାଡ଼ିରେ ବୁଲି ବୁଲି ମୋଟା ହୋଇଥିବା ମୂଳାକୁ ବାଛି ବାଛି ଉଠାଇ ଆଣିଲି। ଦେଖୁଛନ୍ତି, ମୂଳା ଗୁଡ଼ିକରେ ବହୁତ ମାଟି ଲାଗିଛି, ତେଣୁ ସେଗୁଡ଼ିକୁ ପୁରା ପରିଷ୍କାର ଭାବରେ ଧୋଇ ଚେର ଗୁଡ଼ିକୁ ଛିଡ଼ାଇ ଦେଲି। ମୁଁ ମୂଳା ଧୋଇବା ଭିତରେ ବଜାର ନେବାକୁ ସମୟ ହୋଇଯାଇଥିବାରୁ ବାପା ତାକୁ ଶୀଘ୍ର ଶୀଘ୍ର ବିଡ଼ା ବାନ୍ଧି ପ୍ରସ୍ତୁତ କରିଦେଲେ। ମୁଁ ତ ଚାଷ କାମ ମୋ ବାପାଙ୍କ ପାଖରୁ ହିଁ ଶିଖିଛି। ଆଜି ପ୍ରଥମ ଥର ବାଡ଼ିରେ ପରିବା ନେଇ ବିକ୍ରି ପାଇଁ ବଜାରକୁ ଚାଲିଲି।